ପିଲାମାନେ, ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ସେଇ ଓଡ଼ିଆ ଭାଷା ସାହିତ୍ୟର ନବମ ଶ୍ରେଣୀ ସାହିତ୍ୟଧାରା ପୁସ୍ତକର ଦ୍ୱିତୀୟ ପ୍ରବନ୍ଧ ଭାଷା ଓ ଜାତୀୟତା, ଏହାର ଦ୍ୱିତୀୟ ଭାଗକୁ ପାଠ କରିବା। ଆମେ ପ୍ରଥମ ଭାଗରେ ଜାତୀୟତା ଭାବ କ'ଣ ଜାଣିଲେ, ଭାଷାର ଗୁରୁତ୍ୱ କ'ଣ ଜୀବନ ଉପରେ, ସମାଜ ଉପରେ, ତା ବିଷୟରେ ମଧ୍ୟ ଆଲୋଚନା କଲେ ଏବଂ ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆହୁରି ତାଙ୍କର ବ୍ୟକ୍ତିତ୍ୱର ଯେ ଅନେକ କଥା ରହିଛି, ବହୁତ ରହିଯାଇଛି, ସେ କଥା ମଧ୍ୟ ନିଶ୍ଚିତ। କାହିଁକି ନା ଆମେ ତାଙ୍କର ବହୁମୁଖୀ ବ୍ୟକ୍ତିତ୍ୱରୁ ଏଇ ସ୍ୱଳ୍ପ ସମୟ ଭିତରେ କ'ଣ ବା ଅଧିକା ଜାଣିବା, କ'ଣ ଅଧିକ ଆଲୋଚନା କରିପାରିବା? ତଥାପି ମଧ୍ୟ ଆମେ ଜାଣିଲେ ସିଏ ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳର ମଣି ସେ, ଉତ୍କଳର ଯୋଗ୍ୟତମ ସନ୍ତାନ ସେ, ଉତ୍କଳର ଦୁଃଖୀ ରଙ୍କିଙ୍କର ମା ବାପା ମଧ୍ୟ ସିଏ, ଉତ୍କଳର ଦାସ ଆପଣେ ମଧ୍ୟ ସିଏ ଏବଂ ସର୍ବୋପରି ଉତ୍କଳର ଗାନ୍ଧୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ପ୍ରବନ୍ଧ ଭାଷା ଓ ଜାତୀୟତା ପ୍ରକାଶିତ ହୋଇଥିଲା 1915 ମସିହା ଜୁନ୍ ମାସର ଷଷ୍ଠ ଖଣ୍ଡର ସେଇ ସତ୍ୟବାଦୀ ସାହିତ୍ୟ ପତ୍ରିକାରେ। ସେତେବେଳେ ସେ ପରାଧୀନ ଭାରତରେ କିଭଳି ଭାବରେ ଭାଷାର ଜାଗରଣ କରାଇବେ, ଭାଷା ମାଧ୍ୟମରେ ଜାତୀୟତା ସୃଷ୍ଟି ହୋଇପାରିବ, ସାରା ଭାରତ ଏକ ହୋଇପାରିବ, ସେଥିପାଇଁ ତାଙ୍କର ଏହି କୃତି ସାହିତ୍ୟ କୃତି। ପ୍ରଚଣ୍ଡ ପ୍ରତିଭାଧାରୀ, ବହୁମୁଖୀ ବ୍ୟକ୍ତିତ୍ୱ, ରାଜନୀତିଜ୍ଞ, ସମାଲୋଚକ, ଆଲୋଚକ, ସାହିତ୍ୟିକ, ପ୍ରାବନ୍ଧିକ, କବି ଏବଂ ସମାଜସେବକ ହିସାବରେ ତାଙ୍କର ଖ୍ୟାତି ଥିଲା, ଥିବ ଏବଂ ଆଜି ମଧ୍ୟ ଅଛି। ତେଣୁ ସେଇ ଗୋପବନ୍ଧୁଙ୍କର ଜୀବନୀ ତ ଆଲୋଚନା କରିଛେ, ତଥାପି ଆଉ ଟିକେ ଜାଣିବା। 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ବୋଲି ଗ୍ରାମଟିଏ, ସେହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମା ସ୍ୱର୍ଣ୍ଣମୟୀ ଦେବୀ ବାଲ୍ୟକାଳରୁ ସିଏ ଚାଲି ଯାଇଥିଲେ। ମାତୃହରା ଗୋପବନ୍ଧୁ ପିଇସୀ ନାନୀ କମଳା ଦେବୀଙ୍କ କୋଳରେ ଲାଳିତ ପାଳିତ ହେଲେ। ପ୍ରାଥମିକ ଶିକ୍ଷା ଶେଷ କଲେ। ରୂପଦେଇପୁରରୁ ଭର୍ଣ୍ଣାକୁଲାର ଶିକ୍ଷା ସମାପ୍ତ କଲେ। ପୁରୀ ଜିଲ୍ଲା ହାଇସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କଲେ। ରେଭେନ୍ସା କଲେଜରୁ ସ୍ନାତକ ହୋଇ କଲିକତାରୁ ଓକିଲାତି ଶିକ୍ଷା ମଧ୍ୟ ସମାପ୍ତ କରିଥିଲେ। କିନ୍ତୁ ଓକିଲାତିରେ ତାଙ୍କ ମନ ବଳି ନଥିଲା। ସମାଜ ସେବାରେ, ସାହିତ୍ୟରେ, ଭାବରେ ସେ ମଜି ଯାଇଥିଲେ। ସମାଜ ସେବା ତାଙ୍କ ଜୀବନର ପ୍ରଧାନ ବ୍ରତ ଥିଲା। ସେଇଥିପାଇଁ ସେ ଉତ୍କଳର ମଣି ଆଖ୍ୟା ପାଇଛନ୍ତି। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟ ଆମେ ଜାଣିଥିଲେ। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ ଆଦି କବିତା ପୁସ୍ତକ ଆଉ ଅସଂଖ୍ୟ ପ୍ରବନ୍ଧରାଜି ତାଙ୍କର ରହିଛି। ଭାଷା ଓ ଜାତୀୟତା ପ୍ରବନ୍ଧଟି ତାଙ୍କ ସତ୍ୟବାଦୀ ପତ୍ରିକାର 12 ଭାଗ ଷଷ୍ଠ ଖଣ୍ଡ 1915 ମସିହା ଜୁନ୍ ମାସରେ ପ୍ରକାଶିତ ହୋଇଥିଲା। ଆମେ ତାଙ୍କର କବିତା ଗୁଡ଼ିକ ବନ୍ଦୀର ଆତ୍ମକଥାରୁ ଟିକେ ଜାଣିଲେ, ଧର୍ମପଦରୁ ଟିକେ ଜାଣିଲେ, ଅବକାଶ କାରା କବିତାରୁ ଟିକେ ଜାଣିଲେ। ଅବକାଶ ଚିନ୍ତାର ଗୋଟିଏ ଧାଡ଼ି, ଗୋଟିଏ ପଙ୍କ୍ତି ମୁଁ ଗାଉଛି। ଯେତେବେଳେ ସିଏ ବ୍ରହ୍ମପୁର ଜେଲରୁ ଆସୁଛନ୍ତି, ଦେଖିଦେଲେ ରେଳଗାଡ଼ିରେ ବସି ଚିଲିକାର ଅପରୂପ ସୌନ୍ଦର୍ଯ୍ୟ। ସେଇଠି ତାଙ୍କ କବିପ୍ରାଣ ଗାଇ ଉଠିଲା, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଉତ୍କଳର ସେହି ଶୋଭାର ଭଣ୍ଡାର, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଚିଲିକାକୁ ଦେଖି କବିପ୍ରାଣ ବ୍ୟଥିତ ହୋଇ ଗାଇ ଉଠିଥିଲା। ତେଣୁ ସେ ସୌନ୍ଦର୍ଯ୍ୟ ପ୍ରେମୀ ଥିଲେ, ପ୍ରକୃତି ପ୍ରେମୀ ମଧ୍ୟ ଥିଲେ ବୋଲି ଆମେ ଜାଣିବା। ତାଙ୍କର ଏଇ ସତ୍ୟବାଦୀ ପତ୍ରିକାରୁ ସେ 100 ବର୍ଷ ପରେ ମଧ୍ୟ, ଆଜି ଆଉ ମାସିକ ପତ୍ରିକା ନୁହେଁ, ବର୍ଷକୁ ଥରେ ଥରେ ବାହାରେ, କିନ୍ତୁ ତା'ର ମୂଲ୍ୟବୋଧ ରହିଛି ଓ ରହିଥିବ।
ତାଙ୍କର ଜାତୀୟତା ପ୍ରେମ, ଏଇ ଜାତିପ୍ରୀତି ତୁମେ ଜାଣିପାରିବ ଯେ ଜାତୀୟତା କ'ଣ। ଜାତୀୟ ପତାକା ତଳେ ଆମେ ଯେମିତି ଜନଗଣ ମନ ବୋଲି ଆମର ସମ୍ମାନ ଜଣାଉ, ସେମିତି ଆମ ମନରେ ଜାତିପ୍ରୀତି ରହିବା ଦରକାର। ଆମ ଭାଷାର ମଧ୍ୟ ଜାତୀୟତା ରହିବା ଦରକାର। ଆମେ ଏଇ ଦ୍ୱିତୀୟ ଭାଗରେ ଏଇ ପ୍ରସଙ୍ଗର ମୁଖ୍ୟ ଧାରଣାକୁ ଯିବା। ଭାରତରେ କିଭଳି ଭାବରେ ମହାଜାତୀୟ ଏକତା ଆଡ଼କୁ ଧୀରେ ଧୀରେ ଭାରତ ଅଗ୍ରସର ହେଲା, ସ୍ୱାଧୀନତା ପାଇଲା। ଆମେ ଆଜି ସ୍ୱାଧୀନ ମଣିଷ, କିନ୍ତୁ ଦିନ ଥିଲା ଗୋପବନ୍ଧୁ ଜନ୍ମ ହୋଇଥିଲେ ପରାଧୀନ ଭାରତରେ, ମୃତ୍ୟୁ ମଧ୍ୟ ଲଭିଥିଲେ ପରାଧୀନ ଭାରତରେ। 1928 ମସିହା ନେତ୍ରୋତ୍ସବ ଦିନ ସେ ତାଙ୍କର ମହାପ୍ରୟାଣ ଘଟିଥିଲା। ସେଇଦିନ ତୁମ ପୁସ୍ତକରେ ଗୋଟିଏ କବିତା ଆକାରରେ ଅଛି ପିଲାମାନେ, ତୁମେ ସେଇ କବିତାଟି ପଢ଼ିଲେ ଗୋପପ୍ରୟାଣ, ତୁମେ ଜାଣିପାରିବ ଯେ ସେଇ ଗୋପବନ୍ଧୁଙ୍କର କିଭଳି ଭାବରେ ମହାପ୍ରୟାଣ ଘଟିଥିଲା, କିଭଳି ଉତ୍କଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ନାନା ବିବିଧତା ସତ୍ତ୍ୱେ ଏକତାର କିପରି ପରିପ୍ରକାଶ ହେଲା, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଆମେ ନିଶ୍ଚିତ ଭାବରେ ଭାବର ଏକତା, ଭାଷାର ଏକତାକୁ ବଜାୟ ରଖେ, ଏକଥା ମଧ୍ୟ ଜାଣିପାରିବା। ଆଜି ଆଉ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦକୁ ଆମେ ପାଠ କରିବା, ଆଲୋଚନା କରିବା ଏବଂ ସେ ବିଷୟରେ ଜାଣିବା। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଅଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ସସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଅଛି। ଯାତାୟାତର ସୁବିଧା ହୋଇଅଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଅଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ, ସେଠାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ଏହି ଅନୁଚ୍ଛେଦରେ ପ୍ରାବନ୍ଧିକ ଗୋପବନ୍ଧୁ କହିଛନ୍ତି, ଏଇ ବିଶାଳ ଭାରତ, ଏଇ ଆକୁମାରୀ ହିମାଚଳ, ବିଶାଳ ଭାରତର ବିଶାଳ ଭୂଖଣ୍ଡରେ ଧୀରେ ଧୀରେ ପ୍ରାଦେଶିକ ସ୍ୱତନ୍ତ୍ରତା କମି କମି ଯାଉଛି। ପ୍ରାଦେଶିକ ସ୍ୱତନ୍ତ୍ରତା, ପ୍ରଦେଶ ପ୍ରଦେଶ ମଧ୍ୟରେ ଯେଉଁ ସବୁ ସ୍ୱତନ୍ତ୍ର ଭାବ ସବୁ ରହିଛି, ତାହା ଧୀରେ ଧୀରେ କମୁଛି। କ'ଣ ପିଲେ ଜାଣିଥିବ, ଯେତେବେଳେ ଦେଶ ଧୀରେ ଧୀରେ ସ୍ୱାଧୀନତା ଆଡ଼କୁ ଆଗଉଛି, ବିଭିନ୍ନ ପ୍ରକାର ସୁବିଧା ସୃଷ୍ଟି ହେଉଛି, ମୁଖ୍ୟତଃ ଯୋଗାଯୋଗ ଆଉ ଜାତୀୟତାର ସୁବିଧା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଲେ, ପରିବହନର ସୁବିଧା ହେଲେ ନିଶ୍ଚୟ ଭାବର ଆଦାନ ପ୍ରଦାନ ହୁଏ। ଭାବର ଆଦାନ ପ୍ରଦାନ ହେଲେ ଭାଷାର ମଧ୍ୟ ଆଦାନ ପ୍ରଦାନ ହୁଏ, ସଭ୍ୟତାର ଆଦାନ ପ୍ରଦାନ ହୁଏ। ଫଳରେ କ'ଣ ହୁଏ ନା ଜାତୀୟତା ଧୀରେ ଧୀରେ ଟିକେ ଟିକେ ବୃଦ୍ଧି ପାଏ। ଦେବଭାଷା ସଂସ୍କୃତର ମୂଳ ଭିତ୍ତି ଉପରେ ଭାରତୀୟ ପ୍ରାଦେଶିକ ଭାଷାଗୁଡ଼ିକ ପ୍ରଭାବିତ ହେଉଥିବାରୁ ଏକତା ସୁଦୃଢ଼ ହୋଇପାରିଛି। ଏହାର ଅର୍ଥ ପିଲାମାନେ ବୁଝ। ଦେବଭାଷା ସଂସ୍କୃତ, ଆମର ସଂସ୍କୃତ ଆର୍ଯ୍ୟ ଭାଷା, ମୂଳ ଭାଷା। ଏହାକୁ ଦେବଭାଷା କୁହାଯାଏ କାହିଁକି ନା ବେଦ, ବେଦାନ୍ତ, ଉପନିଷଦ, ଯେତେକ ଧର୍ମଶାସ୍ତ୍ର, ପୁରାଣ ଶାସ୍ତ୍ର ସବୁ ଏଇ ସଂସ୍କୃତ ଭାଷାରେ ହିଁ ଲିପିବଦ୍ଧ ହୋଇ ରହିଛି। ତେଣୁ ସଂସ୍କୃତ ଭାଷା ହେଲା ମୂଳ ବୈଦିକ ଭାଷା। ଏଇ ଭାଷା ଦ୍ୱାରା ଆମର ସବୁ ପ୍ରଦେଶ, ଭାରତର ବିବିଧ ପ୍ରଦେଶ ଗୁଡ଼ିକ ପ୍ରଭାବିତ ହେଉଛି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁ ସ୍ଥାନରେ ଯେଉଁ ପ୍ରାଦେଶିକ ସ୍ୱତନ୍ତ୍ରତା ସବୁ ଥିଲା, ଧୀରେ ଧୀରେ ଉପନିବେଶମାନ ସୃଷ୍ଟି ହେଲା। ଏଇ ପ୍ରଦେଶରୁ ଲୋକ ଯାଇ ଅନ୍ୟ ପ୍ରଦେଶରେ ବସବାସ କଲେ, ଅଧିବାସ କଲେ ବା ତାଙ୍କର ଉପନିବେଶ କଲେ, ଆଉ ଗୋଟିଏ ବାସସ୍ଥାନ କଲେ, ସେ ସ୍ଥାନରେ ରହିଲେ, ସେ ସ୍ଥାନର ରୀତିନୀତି, ତାର କାର୍ଯ୍ୟକଳାପ, ତାର ଭାଷା, ଚାଲିଚଳନ, ବ୍ୟବହାର, ଇଏ ସବୁ ନିଜ ବ୍ୟବହାରରେ ମଧ୍ୟ ତାକୁ ପ୍ରତିଫଳନ କରାଇଲେ। ତେଣୁ କ'ଣ ହୁଏ ନା ଭାବର ଆଦାନ ପ୍ରଦାନ ହେଲା, ଯାହାଫଳରେ ଜାତୀୟତା ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା। ଯାତାୟାତ ଆଉ ଯୋଗାଯୋଗର ସୁବିଧା ହେତୁ ପ୍ରଦେଶ ପ୍ରଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଲା, ସମ୍ପର୍କ ଯୋଡ଼ି ହେଲା, ସମ୍ପର୍କ ଯୋଡ଼ି ହେଇଗଲା।
ଯିଏ ଅନ୍ୟ ପ୍ରଦେଶରେ ଯାଇ ରହିଲା, ସେଠାର ଖାଦ୍ୟ ଦ୍ରବ୍ୟ, ବେଶ ପୋଷାକ, ଜଳବାୟୁ ସାଙ୍ଗରେ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିଲା। ଫଳରେ କ'ଣ ହେଲା ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ ହେଲା, ଜାତି ଜାତି ମଧ୍ୟରେ ସମ୍ପର୍କ ରହିଲା, ସମାଜରେ ମଧ୍ୟ ଏଇସବୁ ଜାତୀୟତା ଭାବର ଆଦୃତ ଘଟିଲା। ପ୍ରାଦେଶିକ ସ୍ଥାନାନ୍ତରରେ ଭାଷା, ଭାବ, ବ୍ୟବହାର, ରୀତିନୀତି ଓ ସମାଜ ଆଦିକୁ ସ୍ଥାନାନ୍ତର ପ୍ରଦେଶରେ ନ ମିଶାଇଲେ ଏକତା ସମ୍ଭବ ହୋଇପାରେ ନାହିଁ। ଏହା ତ ଅତି ସହଜ କଥା, ତମେମାନେ ସବୁ ବୁଝୁଥିବ। ତମେ ଗୋଟିଏ ସ୍ଥାନରେ ଅଛ, ଯେତେବେଳେ ଅନ୍ୟ ଗୋଟିଏ ସ୍ଥାନକୁ ଯାଅ, ସେଇ ଅଞ୍ଚଳର ସ୍ଥାନ ଅନୁସାରେ ତୁମକୁ ଖାପ ଖୁଆଇ ଚଳିବାକୁ ପଡ଼େ, ସେମାନଙ୍କ ସାଙ୍ଗେ କଥା କହିବାକୁ ପଡ଼େ। ମନେକର ଆମ ଓଡ଼ିଶା ରାଜ୍ୟ, ଆମେ ଓଡ଼ିଶା ରାଜ୍ୟରୁ ବିହାରକୁ ଯାଉଛେ, ଗୁଜୁରାଟ ଯାଉଛେ, ଉତ୍ତରପ୍ରଦେଶକୁ ଯାଉଛେ, ତାଙ୍କର ଭାଷା ଆମେ କହୁଛେ। ଆମର ମାତୃଭାଷା ଛାଡ଼ିକି ଆମେ ହିନ୍ଦୀ ଭାଷା କହୁଛେ। ହିନ୍ଦୀ ତ ଆମର ରାଷ୍ଟ୍ରଭାଷା, ଆମେ ସେଇ ଭାଷାରେ କହୁଛେ। ବେଳେବେଳେ ଇଂରାଜୀ ଭାଷା ମଧ୍ୟ ଶିକ୍ଷା କରି ଯେତେବେଳେ ଦେଶାନ୍ତର ହେଉଛି, ସେତେବେଳେ ମଧ୍ୟ ସେମାନଙ୍କ ସାଙ୍ଗେ ଆମେ ମିଶୁଛେ, ତାଙ୍କର ଖାଦ୍ୟ ପାନୀୟକୁ ଆମେ ଗ୍ରହଣ କରୁଛେ, ତାଙ୍କର ଚାଲିଚଳନ ରୀତିନୀତିକୁ ଆମେ ମଧ୍ୟ ବ୍ୟବହାର କରୁଛେ, ଆମ କାର୍ଯ୍ୟରେ ଦେଖାଉଛେ। ତେଣୁ କ'ଣ ହୁଏ ନା ଭାବର ଆଦାନ ପ୍ରଦାନ ହୁଏ। ଆଉ ପିଲାମାନେ, ଭାବର ଆଦାନ ପ୍ରଦାନ ହେଲେ ଜାତୀୟତା ବା ଆମର ସମାଜରେ ଯେଉଁ ଜାତୀୟ ଭାବ ରହିଛି ତାହା ନିଶ୍ଚିନ୍ତ ଆଦୃତ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ ଅନୁଚ୍ଛେଦକୁ ଯିବା। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜିଯାଏ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ, ବିଧି ବ୍ୟବସ୍ଥା ପୃଥକ୍, କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତେ ରାଜ୍ୟର ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ଆମେ ଏବେ ଜାଣିଲେ ଯେ ସବୁରି ମୂଳରେ ଭାଷା। ଯଦି ଆମେ ଭାଷା ବ୍ୟକ୍ତ କରିପାରିବାନି, ଆମେ ଆନ୍ଧ୍ରପ୍ରଦେଶକୁ ଯିବା, ସେଠି ଯଦି ଆମକୁ ତେଲୁଗୁ ଭାଷା, ସେମାନେ ଆମେ ଯଦି ତେଲୁଗୁ ଭାଷା ଆମେ ନ ଜାଣିଥିବା, ହଠାତ୍ ଆମକୁ ଅସୁବିଧା ହେଉଛି। ଯଦି ଆମର ଭାଷାର ଆମେ ଯଦି ହିନ୍ଦୀ ଭାଷା ଟିକେ କହୁଛେ, ଯଦି କିଏ ବୁଝୁଛି ତାହେଲେ ଆମେ ଜାଣିପାରୁଛେ, ନଚେତ ଆମେ ମୂକ ଭଳି ରହିଥାନ୍ତେ, ଆମକୁ କିଛି କହିବାକୁ ନଥାନ୍ତା ବା ଆମର ଆମେ ନିଜେ କ'ଣ କହିବାକୁ ଚାହୁଁଛେ ତାହା ଆମେ ପରିପ୍ରକାଶ କରିପାରିବାନି। ତେଣୁ ସବୁରି ମୂଳରେ ଭାଷା। ଭାଷା ହେଉଛି ସଭ୍ୟତାର ମୂଳ ମନ୍ତ୍ର। ଭାବ ଓ ସଭ୍ୟତାର ମୂଳରେ ଭାଷା ହିଁ ରହେ। ଭାଷା ଯଦି ଆମେ ଅନ୍ୟର ଭାଷାକୁ ଜାଣିପାରିବାନି ବା ଆମର କ'ଣ ରହିଛି ହୃଦୟର କଥା ଆମେ ଭାଷା ମାଧ୍ୟମରେ ବ୍ୟକ୍ତ କରୁନା, ସେଇ ଭାଷା ଯଦି ଅନ୍ୟ ଜଣଙ୍କ ଦ୍ୱାରା ଜଣାପଡ଼ିବନି ତାହେଲେ ଆମେ କେମିତି ଜାଣିବା, କେମିତି କାର୍ଯ୍ୟ କରିବା? ତେଣୁ ସବୁରି ମୂଳରେ ଭାଷା। ଭାଷା, ଭାବ ଓ ସଭ୍ୟତାର ଏକତାରେ ଭାରତୀୟ ସଂସ୍କୃତି ତିଷ୍ଠି ରହିପାରିଛି। ଭାଷା, ଭାବ ଆଉ ସଭ୍ୟତା ଇଏ ସବୁରେ ଆମର ଏକତା ବଜାୟ ରହିଛି। ଆମେ ଭାରତୀୟ, ଆମେ କେମିତି ଯିବା? ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ଚଳଣି ଅଛି, ଆମେ ପ୍ରଥମେ ଅନ୍ୟ ଏଇ ଗତ ଇଏରେ ଅନୁଚ୍ଛେଦରେ ଆମେ ପଢ଼ିଲେ ବା ଗତ ଅଧ୍ୟାୟରେ ଯେଉଁ ଆଲୋଚନା କରୁଥିଲେ ଯେ ବୈଦିକ ଭାଷା, ବୈଦିକ ଭାଷା ହେଉଛି ସଂସ୍କୃତ ଭାଷା। ତାକୁ ଆମେ ଦେବଭାଷା ରୂପେ ପ୍ରକାଶ କରୁ ବା ଦେବଭାଷା ରୂପେ ଆମେ ସେଇଟା ଗ୍ରହଣ କରୁ। ତେଣୁ ସଂସ୍କୃତ ଭାଷାରେ ଆମର ଯାହା ପୋଥି ପୁରାଣ ସବୁ ରହିଛି, ସାରା ଭାରତରେ ସେଇଟା ଆଦୃତ ହେଇଛି। ସାରା ଭାରତରେ ଆଦୃତ ହେଲେ ଆମେ ପରସ୍ପର ପ୍ରତ୍ୟେକ ଯେଉଁ ପ୍ରାଦେଶିକ ସ୍ୱତନ୍ତ୍ରତା ଅଛି, ଧୀରେ ଧୀରେ ସେଥିରୁ ଆମେ ଶିକ୍ଷା ପାଉଛେ। ସମସ୍ତ ପ୍ରଦେଶରେ ପ୍ରାୟ ଏକ ପ୍ରକାର ଆଲୋଚନା ହେଉଛି, ଏକ ପ୍ରକାର ଇଏ ସବୁ ବ୍ୟବହାର ହେଉଛି ବା ଏକ ପ୍ରକାର ଧର୍ମ ସଂସ୍କୃତି ଆମେ ପାଳନ କରୁଛେ, ଯାହାଫଳରେ ଆମ ଭିତରେ ଏକତା ବୃଦ୍ଧି ପାଇବାରେ ଲାଗିଛି ବା ଏକତା ବୃଦ୍ଧି ପାଉଛି। ଯେବେଠୁ ଆମର ଯାତାୟାତର ସୁବିଧା ହେଲା, ଯୋଗାଯୋଗର ସୁବିଧା ହେଲା, ଆମେ ପରସ୍ପର ପ୍ରାଦେଶିକ ଭାବରେ ଅନ୍ୟ ସ୍ଥାନକୁ ଯାଇ ବସତି କଲେ ବା ବିଭିନ୍ନ ପ୍ରଦେଶର ଲୋକ ଯାତାୟାତ ଦ୍ୱାରା ଏପଟ ସେପଟ ହେଲେ, ଅନ୍ୟ ପ୍ରଦେଶରେ ଉପନିବେଶ ସ୍ଥାପନ କଲେ ବା ଅଧିବାସୀ ହେଲେ, ସେହି ସମୟଠାରୁ ଜାତୀୟତା ଭାବ ବୃଦ୍ଧି ପାଇବାରେ ଲାଗିଛି। ଏମିତି ଗୋଟିଏ ଉଦାହରଣ ପ୍ରାବନ୍ଧିକ ଏଠି ଦେଇଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ନାନା ଜାତିର ଲୋକ ଅଛନ୍ତି। ସେ ସମୟର କଥା, ଯେତେବେଳେ ପ୍ରାବନ୍ଧିକ ଏଇ ପ୍ରବନ୍ଧଟି ଲେଖୁଛନ୍ତି ସେଇ ସମୟର କଥା। ସେତେବେଳେ ଯୁକ୍ତରାଷ୍ଟ୍ରରେ ଇଂରାଜୀ ଭାଷାକୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଉଥିଲା। ସେଠି ଜର୍ମାନ ଥିଲେ, ପର୍ତ୍ତୁଗୀଜ ମାନେ ଥିଲେ, ବିଭିନ୍ନ ଭାଷାଭାଷୀ ଲୋକ ଥିଲେ, କିନ୍ତୁ ସମସ୍ତଙ୍କୁ କୁହାଯାଉଥିଲା ଯେ ସମସ୍ତେ ଯଦି ଇଂରେଜ ଭାଷା ବ୍ୟବହାର କରିବେ ବା ଶିଖିବେ, ତାହେଲେ ତାଙ୍କୁ ପ୍ରଜାର ମାନ୍ୟତା ଦିଆଯିବ। ଇଂରେଜ ଭାଷା ସେଠି ରାଜଭାଷା ଥିଲା, ସମସ୍ତେ ତାକୁ ମାନୁଥିଲେ। ପୃଥିବୀରେ ଏମିତି ଅନେକ ଆଧୁନିକ ସଭ୍ୟ ଦେଶମାନେ ଏଇ ଭାଷା ଦ୍ୱାରା ତାଙ୍କର ଏକତାକୁ ସୁନିଶ୍ଚିତ କରୁଛନ୍ତି। ଭାଷା ଏବଂ ଭାବ, ଭାଷା ଦ୍ୱାରା ଭାବ ପ୍ରକାଶ ହେଇପାରିବ ଏବଂ ଭାଷା ମାଧ୍ୟମରେ ଜଣେ ଅନ୍ୟ ଜଣକୁ ଜାଣିପାରିବ, ଚିହ୍ନିପାରିବ, ଯାହାଫଳରେ ଆମର ଜାତୀୟତା ନିଶ୍ଚୟ ବଢ଼ିବ ବା ଆମେ ଏକରୁ ଅନେକକୁ ଜାଣିବା। ସେଇଟା ହେଲା ଜାତୀୟତା। ଏକରୁ ଆମେ ନିଜର ସ୍ୱାର୍ଥରୁ ନିସ୍ୱାର୍ଥକୁ ଯିବା ବା ଏକରୁ ବହୁତ ଆଡ଼କୁ ଯିବା, ଅନେକ ଆଡ଼କୁ ଯିବା, ବିଭିନ୍ନତାକୁ ଆମେ ମିଶେଇକି ଏକ କରିବା, ସେଇ ହେଉଛି ଜାତୀୟତା ଭାବ। ତେଣୁ ଇଂରାଜୀ ଭାଷାକୁ ଯୁକ୍ତରାଷ୍ଟ୍ରରେ ରାଜ୍ୟ ଭାଷାର ମାନ୍ୟତା ଦିଆଯାଇଛି। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେଉଥିବାରୁ ଜାତୀୟ ଭାବ ଜାଗ୍ରତ ହୁଏ ବା ଜାଗ୍ରତ ହୋଇଅଛି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ନିଶ୍ଚିତ କଥା ପିଲାମାନେ, ଆମ ଭାରତରେ ମଧ୍ୟ ଧୀରେ ଧୀରେ ଆଧୁନିକତା ଆସୁଛି ବା ଆମେ ପରାଧୀନରୁ ସ୍ୱାଧୀନତା ଆଡ଼କୁ କ୍ରମଶଃ ଅଗ୍ରସର ହେଉଛେ। ଯାହାଫଳରେ କ'ଣ ହେଉଛି, ଆମେ ବିଦେଶୀମାନଙ୍କର ଶାସନ ବିଷୟରେ ଜାଣିଲେ, ବିଦେଶୀମାନଙ୍କର ଆଦବ କାଇଦା କ'ଣ, ତାଙ୍କର ବ୍ୟବହାର ରୀତିନୀତି ଚାଲିଚଳନ କ'ଣ, ଆମ ସମାଜକୁ ଆସି ସେମାନେ ଭାରତୀୟଙ୍କ ଠାରୁ ଶିଖିଲେ। ଆମେ ମଧ୍ୟ ବିଦେଶୀ ପ୍ରଭାବରେ ଅନେକାଂଶରେ ପ୍ରଭାବିତ ହେଲେ। କ୍ରମେ ଭାରତର ଲୋକଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି ହେଲା। ଯେତେ ସବୁ ରାଜନୈତିକ ଆନ୍ଦୋଳନ ହେଉ ବା ସାହିତ୍ୟ କ୍ଷେତ୍ରରେ ହେଉ, ଯେଉଁ ବିପ୍ଳବୀ ସାହିତ୍ୟିକମାନେ ସବୁ ସାହିତ୍ୟ ସୃଷ୍ଟି କଲେ, ସେମାନେ ସବୁ ଏଇ ଦେଶପ୍ରେମର ସାହିତ୍ୟ ସୃଷ୍ଟି କରି ପ୍ରଥମେ ଚାହିଁଲେ କେମିତି ସାରା ଭାରତକୁ, ସମଗ୍ର ଭାରତକୁ ଏକ ଜାତୀୟତା ମନ୍ତ୍ରରେ ମନ୍ତ୍ରିତ କରିବା, ସମସ୍ତଙ୍କୁ ଜାତୀୟତା ମନ୍ତ୍ରରେ ଦୀକ୍ଷିତ କରାଇବା, ସମସ୍ତଙ୍କ ମନରେ ସୃଷ୍ଟି ହେଉ ଯେ ମୁଁ ଭାରତୀୟ, ଏଇ ଭାବନା ଆସୁ। ଏଇଭଳି ଲେଖାମାନେ ସବୁ ଲେଖାଗଲା। ଯାହାଫଳରେ କ'ଣ ହେଲା ନା, ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଜାତି ଭେଦ ସବୁ ସମସ୍ୟା ରହିଥିଲା, ନୂତନ ସମ୍ପ୍ରଦାୟ ଅନେକ ବିଭିନ୍ନ ସମାଜରେ ସବୁ ମିଶିଲେ, ଫଳରେ ଜଣେ ଅନ୍ୟ ଜଣକୁ ଜାଣିଲେ, ଗୋଟିଏ ପ୍ରଦେଶ ଅନ୍ୟ ପ୍ରଦେଶକୁ ଜାଣିଲା, ଫଳରେ ସେମାନଙ୍କର ଜାତୀୟତା ଧୀରେ ଧୀରେ ବିକାଶ ହେଲା, ବିକଶିତ ହେଲା। ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ସେହି ଅଞ୍ଚଳର ଭାଷା ଗ୍ରହଣ କରିବା ଉଚିତ। ଆମେରିକା କଥା ଦିଆଗଲା ଯେମିତି ତାଙ୍କୁ ପ୍ରଜାର ମାନ୍ୟତା ଦିଆଯିବ ନାହିଁ, ସମସ୍ତେ ଇଂରାଜୀ ଭାଷାକୁ ମାନ୍ୟତା ଦେବେ ବା ମାନିବେ, ସେଇ ଭାଷାରେ କଥା କହିବେ, ସେଇ ଭାଷାରେ ଲେଖିବେ, ପଢ଼ିବେ, ସବୁ କରିବେ, ତାହେଲେ ମଧ୍ୟ ତାଙ୍କୁ ରାଜ୍ୟ ବାସୀ ବୋଲି ଗ୍ରହଣ କରାଯିବ। ଏଇଟା ଥିଲା ଯୁକ୍ତରାଷ୍ଟ୍ରର ନିୟମ। ଆମ ଭାରତରେ ସେମିତି କ'ଣ ହେଲା ନା, ନାନା ସମ୍ପ୍ରଦାୟର ଲୋକମାନେ ଏକାଠି ମିଶିବା ହେତୁ ସେମାନଙ୍କର ଭାଷା ଭାବର ବିନିମୟ ଘଟିଲା। ଏହାଦ୍ୱାରା କ'ଣ ହେଲା ନା ସଂସ୍କୃତି, ସାହିତ୍ୟ, ସଭ୍ୟତା ଆଦିରେ ଭାବ ଆଉ ଚିନ୍ତାର ସାମଞ୍ଜସ୍ୟ ଆସିଲା। ସାମଞ୍ଜସ୍ୟ କ'ଣ ପିଲେ? ସମାନତା। ଆମ ମନ ଭିତରେ ଯାହା ରହିଲା ସେମାନେ ତାକୁ ହୃଦବୋଧ କଲେ। ଅନ୍ୟ ସମ୍ପ୍ରଦାୟର ଲୋକମାନେ ସେଇ ଯେଉଁଟା ଭଲ ତାକୁ ଗ୍ରହଣ କରିବାକୁ ସମସ୍ତେ ଚାହିଁଲେ। ଫଳରେ ଭାବର ଆଦାନ ପ୍ରଦାନ ହେଲା। ସମାଜରେ ଗୋଟିଏ ନୀତି ନିୟମ ପ୍ରଣୟନ ହେବାକୁ ଲାଗିଲା, ସମସ୍ତେ ମାନିଲେ। ଏଇ ଭାବ ଆଉ ସଂସ୍କୃତିର ସାମଞ୍ଜସ୍ୟ ଆସିଲା, ମେଳ ଖାଇଲା, ସମାନତା ହେଲା। ପ୍ରଦେଶ ପ୍ରଦେଶ ମଧ୍ୟରେ ଯେଉଁ ବହୁ ବିଭିନ୍ନତା ଥିଲା ତାହା ଧୀରେ ଧୀରେ ବୁଝିବାରୁ ଜାଣିବାରୁ ଭାଷା ଦ୍ୱାରା ସାମଞ୍ଜସ୍ୟ ସୃଷ୍ଟି ହେଲା। ତେବେ ଏକ ଭାଷା ପ୍ରଚଳିତ ସ୍ଥାନଗୁଡ଼ିକ ଏକ ଶାସନାଧୀନ ହେଲେ ଜାତୀୟତାର ଉଦ୍ଦେଶ୍ୟ ପୂରଣ ହୋଇପାରିବ। ଏଇଟା ନିଶ୍ଚିତ ହୋଇଗଲା ଯେ ଗୋଟିଏ ଭାଷା ଯଦି ଆମେ ପ୍ରଚଳନ କରିବା ଏବଂ ତାହା ଗୋଟିଏ ଶାସନାଧୀନରେ ରହିବ। କେମିତି? ଯେମିତି ଆମେ ଯୁକ୍ତରାଷ୍ଟ୍ର ଆମେରିକା କଥା ଜାଣିଲେ ଯେ ତାଙ୍କର ଶାସନ ନୀତି ହେଉଛି ଯେଉଁମାନେ ଇଂରେଜ ଭାଷା କହିବେ ସେମାନେ ପ୍ରଜାର ମାନ୍ୟତା ପାଇବେ। ଠିକ୍ ସେଇଭଳି ଆମ ଭାରତ ଯଦି ଗୋଟିଏ ଶାସନାଧୀନ ହୁଅନ୍ତା ଏବଂ ପ୍ରଚଳିତ ଭାଷା ଗୋଟିଏ ହେଇପାରନ୍ତା, ତାହେଲେ ଆମକୁ ଜାତୀୟତା ଆଣିବା ପାଇଁ ଆଉ ବେଶୀ ସମୟ ଲାଗନ୍ତା ନାହିଁ। ଆମର ଜାତୀୟତା ସୁନିଶ୍ଚିତ ହେଇଯାଆନ୍ତା। ଏଇଟା ଭାଷା ମାଧ୍ୟମରେ ବେଶୀ ପ୍ରଭାବିତ ହୁଏ ବୋଲି ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି। ଶେଷରେ ଆମେ ଜାଣିଲେ ଏଇ ସୁନ୍ଦର ଶବ୍ଦ ଗୁଡ଼ିକୁ ଦେଖିନିଅ, ତାପରେ ଆମେ କହିବା ଯେ ଏଥିରେ ଯେଉଁ ଶବ୍ଦ ଗୁଡ଼ିକ ଅଛି ନିରନ୍ତର, ଏଇ ତିନୋଟି ଅନୁଚ୍ଛେଦରେ ଆମେ ନିରନ୍ତର କହିଲେ ସର୍ବଦା, ନିରନ୍ତର ତୁମେ ପାଠ ପ୍ରତି ଅନୁରକ୍ତ ରୁହ, ତାହେଲେ ଭଲ ପାଠ ପଢ଼ିପାରିବ। ଅବିମିଶ୍ରଣ ଯାହା ବିଶୁଦ୍ଧ, ଯେଉଁଥିରେ କିଛି ମିଶି ନଥାଏ। ଅପମିଶ୍ରଣ କହିଲେ ଯେଉଁଥିରେ କିଛି ମିଶିଥାଏ, ଅପମିଶ୍ରିତ ହୋଇଯାଇଥାଏ, ଅନେକ ଦ୍ରବ୍ୟ ମିଶି ଅପମିଶ୍ରଣ, ଅପମିଶ୍ରଣ ଖାଦ୍ୟ, ଅପମିଶ୍ରଣ ବାୟୁ, ଏସବୁ ତୁମେ ଜାଣିପାରୁଛ। ଅବିମିଶ୍ରଣ କହିଲେ ବିଶୁଦ୍ଧ, ଯେଉଁଥିରେ କିଛି ମିଶି ନଥାଏ। ସାମଞ୍ଜସ୍ୟ, ସାମଞ୍ଜସ୍ୟ କହିଲେ ସମତା ବା ମେଳ। ଆସ୍ଥା କହିଲେ ବିଶ୍ୱାସ ବା ନିର୍ଭର, କାହା ଉପରେ ଆସ୍ଥା ସ୍ଥାପନ କରିହୁଏ। ପନ୍ଥା, ପନ୍ଥା କହିଲେ ଉପାୟ, ଆମକୁ କେଉଁ ପନ୍ଥା ଖୋଜିବାକୁ ହେବ, ଜୀବନରେ କେଉଁ ମାର୍ଗ ବା କେଉଁ ପନ୍ଥା ତୁମେ ନିର୍ଦ୍ଧାରଣ କରିବ। ଏଇସବୁ ରହିଛି ତୁମର ସୁନ୍ଦର ଶବ୍ଦ ଗୁଡ଼ିକ, ତୁମେ ଏକୁ ବ୍ୟବହାର କରିକି ବାକ୍ୟ ଗଠନ କରିପାରିବ ଏବଂ ଲେଖା ମଧ୍ୟ ଲେଖିପାରିବ। ଏବେ ଯିବା କିଛି ପ୍ରଶ୍ନାବଳୀକୁ। ଭାରତର ଉତ୍ତର ଓ ଦକ୍ଷିଣ ସୀମା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ହିମାଳୟ ଠାରୁ କୁମାରିକା ଯାଏଁ। ପ୍ରାଦେଶିକ ଏକତା କିପରି ବୃଦ୍ଧି ପାଏ? ଯଦି ଭାଷାର ବିନିମୟ ହେବ, ଜାତୀୟତା ରହିବ, ତାହେଲେ ଏକତା ବୃଦ୍ଧି ପାଇବ। ଯୁକ୍ତରାଷ୍ଟ୍ରରେ ସାଧାରଣତଃ କେଉଁ କେଉଁ ଜାତି ବାସ କରନ୍ତି? ଜାଣିଛ ତମେମାନେ, ଫରାସୀ ଜାତି ଆଉ ପର୍ତ୍ତୁଗୀଜ ଜାତି, ଏମାନେ ସବୁ ବାସ କରନ୍ତି। ସ୍ଥାନାନ୍ତର ଅଧିବାସୀମାନେ କ'ଣ କରିବା ଉଚିତ ନା ସେଇ ସ୍ଥାନର ଭାଷା, ଭାବ, ରୀତିନୀତିକୁ ଗ୍ରହଣ କରିବା ଉଚିତ। ଜାତୀୟତାର ଉଦ୍ଦେଶ୍ୟ କିପରି ସଫଳ ହୋଇପାରିବ? ଭାଷା ମାଧ୍ୟମରେ ସଫଳ ହୋଇପାରିବ। ତେବେ ଆଉ କିଛି ପ୍ରଶ୍ନ ଅଛି, କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଯୋଗ କରିବା। କୁମାରିକାର ସମ୍ପର୍କ ଅଛି ହିମାଳୟ ସାଙ୍ଗରେ। ଭାଷାର ଏକତା ହେଲା ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା ସୁନ୍ଦର ଆଉ ସୁଦୃଢ଼ ଏକତା ଦର୍ଶାଏ। ଇଂରେଜୀ ଭାଷା ହେଲା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ଆଉ ଏକ ଭାଷା ପ୍ରଚଳନ ହେଲେ ଆମର ଜାତୀୟ ଭାବ ଜାଗ୍ରତ ହୋଇପାରିବ। ଆଜିର ଏଇ ଯେଉଁ ପ୍ରବନ୍ଧଟି ଆମେ ପାଠ କଲେ, ଭାଷା ଓ ଜାତୀୟତା, ଏହା ଭିତରୁ ପିଲେ ଆମେ କ'ଣ ଜାଣିଲେ? ଆମେ ଉତ୍କଳମଣି ଗୋପବନ୍ଧୁଙ୍କର ସେଇ ଅନାବିଳ, ସେଇ ମହାନ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କଲେ, ଟିକେ ଜାଣିଲେ, ତାଙ୍କୁ ଟିକେ ଚିହ୍ନିଲେ, ବୁଝିଲେ ଏବଂ ତାଙ୍କର ସୁନ୍ଦର ସୁନ୍ଦର ବାକ୍ୟ ଗୁଡ଼ିକ ଆମେ ମନେ ରଖିବା। ନିଶ୍ଚିତ ଭାବରେ ଆମର ଦରକାରରେ ଆସିବ। ସବୁବେଳେ ଆମର ସେଇଟା ମନ ଭିତରେ ଥିଲେ ଆମେ ରଚନା ଲେଖୁ ଲେଖୁ ତାକୁ କୋଟେସନ୍ ଦେଇପାରିବା, ତାକୁ ମଧ୍ୟ ସ୍ଥାନିତ କରିପାରିବା ଏବଂ ଯେତେବେଳେ ଦୀର୍ଘ ଉତ୍ତର ଲେଖିବ ତାକୁ ମଧ୍ୟ ତୁମେ ଲେଖିପାରିବ। ଏଇ ବିଷୟରୁ ସାଧାରଣତଃ ଆମେ ଜାଣିଲେ ସାରାଂଶ ଏହା ଯେ ପରାଧୀନ ଭାରତରେ ଆମର ଭାରତ ମଧ୍ୟରେ ଜାତୀୟତା ସୃଷ୍ଟି କରିବା ପାଇଁ ଏଇ ମନୀଷୀମାନେ ସବୁ ବହୁ ଚେଷ୍ଟା କରିଛନ୍ତି। ଯେମିତି ଆମେ ପ୍ରଥମ ପ୍ରବନ୍ଧରେ ପଢ଼ିଥିଲେ ଜାତୀୟ ଜୀବନ ଉତ୍କଳ ଗୌରବଙ୍କର, ମଧୁସୂଦନଙ୍କର ଜାତୀୟ ଜୀବନ କେମିତି ଆମର ସୃଷ୍ଟି ହେଇପାରିବ, ସେ ଜାପାନର ଉଦାହରଣ ଦେଇଥିଲେ। ସେ ବିଭିନ୍ନ ପଶୁ ଏମାନଙ୍କର ଉଦାହରଣ ମଧ୍ୟ ଦେଇଥିଲେ। ସେମିତି ଗୋପବନ୍ଧୁ କହିଲେ ଯେ ଭାଷାକୁ ଆଗ ଆଣ। ଆଗ ଯଦି ଆମେ ଭାଷାକୁ ଠିକ୍ କରିବା, ଭାଷାକୁ ଏକତା ସୂତ୍ରରେ ବାନ୍ଧି ପାରିବା, ଭାଷାର ବିନିମୟ ହେଇପାରିବ, ଭାଷା ଦ୍ୱାରା ସଭ୍ୟତା ବିକଶିତ ହେବ ଏବଂ ଆମର ଜାତୀୟତା ଆସିପାରିବ। ଆଜି ତ ସମୟ ହେଇଛି, ରହୁଛି। ସମସ୍ତଙ୍କୁ ଧନ୍ୟବାଦ।